ରାତିରେ ଶୋଇବ ନା, ସେ ଯୋଗୁରୁ।
ଓହୋ, ତୋର ବେଶୀ ଚିନ୍ତା।
ହ୍ୟାଲୋ ସାଙ୍ଗମାନେ, ମୁଁ ହେଲି ଆପଣମାନଙ୍କର ଶୁଭଶ୍ରୀ। ତ ଯେମିତି ଆପଣମାନେ ଜାଣିଥିବେ, ଆଜି ହେଉଛି ମୋ ସାଙ୍ଗ ଶିବାର ରିସେପସନ୍। ଆଉ ମୋ ମାଙ୍କର ଡିମାଣ୍ଡ ଥିଲା, ବାହାଘରରେ ତ ଯେମିତି ଗଲୁ ଗଲୁ, ରିସେପସନରେ ପୁରା ହିରୋଇନ ଭଳି ଦେଖାଯିବା ଦରକାର। ତ ମୁଁ ସେଇଠି ମୋ ଗେଟଅପ୍ ନେଇକି ବାହାରି ପଡ଼ିଥିଲି ସାଙ୍ଗ ରିସେପସନକୁ ଯିବା ପାଇଁ। ମୋ ଗେଟଅପ୍ଟି ଆପଣଙ୍କୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ତ ଏଇଠି ଆମେ ଗୋଟେ ଜାଗାରେ ସବୁ ସାଙ୍ଗ ଏକାଠି ହେଇ ବାହାରି ପଡ଼ିଲୁ ଶିବାର ଘରକୁ। ଆଉ ତାକୁ ଦେବା ପାଇଁ ଆମେ ଯୋଉ ଗିଫ୍ଟ ଆଣିଥିଲେ, ସେ ଗିଫ୍ଟଟା ଏତେ ବଡ଼ ଥିଲା ଯେ ଆମେ ତାକୁ ଘୋଡ଼େଇକି ରଖିପାରିଲେ ନାହିଁ। ଆଉ ଏଇଠି ଯେଉଁ ସ୍କୁଲଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ଛୋଟବେଳର ସ୍କୁଲ, ମାନେ ଦ୍ୱିତୀୟରୁ ତୃତୀୟ ଶ୍ରେଣୀ ଭିତରେ ଆମର ସ୍କୁଲ। ଆମେ ସେବେକାର ସାଙ୍ଗ। ଆମ ଆଗରେ ଦି ଭାଇ ଯାଉଛନ୍ତି, ଭୀମ ଆଉ ଅର୍ଜୁନ, ଶିବା ପାଇଁ ଗିଫ୍ଟ ନେଇକି। ଆକ୍ଚୁଆଲି ଗିଫ୍ଟଟି କ'ଣ, ଆପଣମାନେ ତ ଦେଖିକି ଜାଣିପାରୁଥିବେ।
ଶିବା ପାଇଁ ଯାଉଛି।
ଶିବା ପାଇଁ ଯାଉଛି।
ଶିବା ଆଉ ଶିବାର ବୋଉ ରାତିରେ ଶୋଇବ ନା, ସେ ଯୋଗୁରୁ।
ଓହୋ, ତୋର ବେଶୀ ଚିନ୍ତା ନା।
ଫାଇନାଲି ବହୁତ
ଇମା, ଆମ ଗୁଡ। ଏ ଡୁମା, ଡୁମା। ବେନୁ, ତତେ ଖରାପ ଲାଗୁଛି କହ, ମୁଁ ଆଉ ଡାକିବିନି। ସରି ସରି। ହଉ, ମୁଁ କିନ୍ତୁ ଡୁମା ହିଁ ଡାକିବି। ବେନୁ, ଏଠିକି ଦେଖ। ହଁ, ଏଠି ଖାଇସାରିଛ ତ ନା ଖାଇବ?
ତ ଏଇଠି ଆମେ ଶିବା ଘରେ ପହଞ୍ଚିଲା ପରେ ଆଗେ ଆମେ ପେଟ ପୂଜା କରିବା ପାଇଁ ପଳେଇ ଆସିଥିଲୁ, କାହିଁକିନା ଖାଇବାଟା ହେଉଛି ଆଗେ, ତାପରେ ସାଙ୍ଗ ଦୋସ୍ତି ୟାରି ତାପରେ।
बात तो सही है, दौड़ना तो पड़ता।
ତ ଖାଇବା ସରିଲା ପରେ ଆମେ ପଳେଇ ଆସିଥିଲୁ ଦୁଲ୍ହା ଦୁଲ୍ହନ ପାଖକୁ, କାହିଁକିନା ତାଙ୍କର ଯେଉଁ ଗିଫ୍ଟ ଥିଲା, ଆମର ତାଙ୍କୁ ଦବାର ଥିଲା।
ଏ ହଉଛି ଦେବୀ। ଢେର ଦିନ ପରେ ଦେଖା ହେଲା ୟା ସାଥିରେ। ବାହାଘର 3 ବର୍ଷ ହେଇଗଲାଣି, ଦେଖା ଥିଲାଣି, ଆଜି ଦେଖା। ବାପୁଆ ଠିଆ ହେଇଛି ଦୁଃଖ। ରହ। ଚାલો, ବାପୁଆ ସେଠି ଠିଆ ହେଇଛି।
ତ ମୁଁ ଏଇଠି ରିଟର୍ନ କରି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ମୋ ମାଆଙ୍କର ଖାଲି ଗୋଟେ କଥା, ସମସ୍ତଙ୍କ ବାହାଘର ଖାଉଛୁ, ନିଜେ ବୋଧେ ଲାଷ୍ଟରେ ବାହା ହବୁ। ତାଙ୍କୁ କ'ଣ ଜଣା ମୋ ମଲେ କ'ଣ ଚାଲିଛି। ଛାଡ଼, ଆପଣଙ୍କୁ ତ ଜଣା ଅଛି। ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଟାଟା।